Dear students, welcome to E School Online. ପିଲାମାନେ, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଗୋଟିଏ ଆମର ଅନଲାଇନ୍ ପ୍ରତିଯୋଗୀତା ହେବ। ସେ ପ୍ରତିଯୋଗିତାଟିରେ କେମିତି ଭାଗ ନେବ, କେମିତି ତୁମେମାନେ ତାକୁ ଲଗ୍ଇନ୍ କରିବ, ଏ ଡିଟେଲ୍ସ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ଆଉ ଏଇ ପ୍ରତିଯୋଗିତାଟି ରହିଛି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପିଲାମାନଙ୍କ ପାଇଁ। ତ ଏବେ ଦେଖିବା କ'ଣ ପ୍ରତିଯୋଗିତାଟି। ପ୍ରତିଯୋଗିତାଟି ଆମର କ'ଣ ରହିଛି? ସାହିତ୍ୟ ଏକାଡେମୀ ତରଫରୁ ବ୍ଲକ ସ୍ତରୀୟ ପ୍ରତିଯୋଗିତାଟିଏ ହେଉଛି। କେଉଁଥିରେ ଆମର ସାହିତ୍ୟ ସମ୍ବନ୍ଧୀୟ ବକ୍ତୃତା। ପିଲାମାନେ, କ'ଣ କ'ଣ? ସାହିତ୍ୟ ଏକାଡେମୀ ତରଫରୁ ବ୍ଲକ ସ୍ତରୀୟ ସାହିତ୍ୟ ସମ୍ବନ୍ଧୀୟ ବକ୍ତୃତା, ଦେଶାତ୍ମବୋଧ କବିତା ଆବୃତ୍ତି ଓ ସାଧାରଣ ଜ୍ଞାନ ପ୍ରତିଯୋଗୀତା କେଉଁ ତାରିଖରେ? 15/7/2021 ଗୁରୁବାର ଦିନ ଅନୁଷ୍ଠିତ ହେଉଛି। ବହୁତ ଇମ୍ପୋର୍ଟାଣ୍ଟ ଏ ଡେଟ୍ଟି ତୁମେମାନେ ମନେ ରଖ। କେଉଁ ତାରିଖରେ? 15/7/2021 ଗୁରୁବାର ଦିନ ହିଁ ଆମର ହେବ। ତ ଏଥିରେ ଦୁଇଟି ଗ୍ରୁପ୍ ରହୁଛି, ଗୋଟେ ରହୁଛି ଜୁନିୟର ଗ୍ରୁପ୍ ଆଉ ଗୋଟେ ରହୁଛି ସିନିୟର ଗ୍ରୁପ୍। ଜୁନିୟର ଗ୍ରୁପ୍ରେ କେଉଁ ପିଲାମାନେ ରହୁଛନ୍ତି? ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନେ। ଟାଇମ୍ ରହୁଛି 11ଟା, ସମୟ 11ଟା। ଭଲ ଭାବରେ ପିଲାମାନେ ଏଇ ଜିନିଷ, ଏଇ ଟାଇମ୍ ଗୁଡ଼ିକ ଆଉ କେଉଁ ଗ୍ରୁପ୍ରେ କେଉଁ ପିଲା ରହୁଛନ୍ତି, କ'ଣ ପ୍ରତିଯୋଗିତା ହେବ ମନେ ରଖିବ। ଏଇଠି ସାହିତ୍ୟ ସମ୍ବନ୍ଧୀୟ, ଅଲଗା କେଉଁ କିଛି ବି ଚାପ୍ଟର ଭିତରେ ରହିବନି, କେବଳ ସାହିତ୍ୟ ସମ୍ବନ୍ଧୀୟ ବକ୍ତୃତା, ଦେଶାତ୍ମବୋଧ କବିତା ଆବୃତ୍ତି ଓ ସାଧାରଣ ଜ୍ଞାନ ରହିବ। ଏ ସାହିତ୍ୟ ସମ୍ବନ୍ଧୀୟ ସାଧାରଣ ଜ୍ଞାନ ମଧ୍ୟ ରହିବ। ତାହେଲେ ସିନିୟର ଗ୍ରୁପ୍ରେ, ଜୁନିୟର ଗ୍ରୁପ୍ରେ ଆମେ ଜାଣିଲେ ଷଷ୍ଠ, ସପ୍ତମ, ଅଷ୍ଟମ ପିଲା। ସିନିୟର ଗ୍ରୁପ୍ରେ କେଉଁ ପିଲା ରହୁଛନ୍ତି? ନବମ, ଦଶମ। ତାଙ୍କ ପାଇଁ ଟାଇମ୍ ରହିଛି 3ଟା, ସମୟ 3 ଘଣ୍ଟା। ଏହା ଭାର୍ଚୁଆଲି ହେବ। ତାହେଲେ ପିଲାମାନେ ଏଇଠି କ୍ଲିୟର ହେଇଯାଇଥିବ ଏଇଟା କ'ଣ ଆମର ଅନଲାଇନ୍ ହେବ। ଏଥିପାଇଁ କ'ଣ ଆପ୍ ଦରକାର? ଆଳାପ, AALAP, ଆଳାପ ଆପ୍ ଡାଉନଲୋଡ଼ କରିବାକୁ ହେବ। ତାହେଲେ ଆପ୍ଟିର ନାଁ ମନେ ରଖିଲ ଆଳାପ। କ'ଣ ପିଲାମାନେ? ଆଳାପ ଆପ୍ଟି ଡାଉନଲୋଡ଼ କରିବାକୁ ହେବ। ଏହି ଆପ୍ ଖୋଲିଲେ ଲଗ୍ଇନ୍ ID ଓ ପାସୱାର୍ଡ଼ ମାଗିବ। ଆପ୍ଟି ଖୋଲିଲା ମାନେ ଲଗ୍ଇନ୍ ID password ମାଗିବ। ଏହାକୁ ଛାଡ଼ିଦେଇ ତଳେ ଦେଖିବେ ଓପନ୍ ଥ୍ରୋ ପିନ୍, ତଳେ ଲେଖା ହେଇଥିବ ଲଗ୍ଇନ୍ ID password ଆମେ ଦେବା ଦରକାର ନାହିଁ। ତା ତଳେ ଗୋଟିଏ ଲେଖାଯାଇଥିବ ଓପନ୍ ଥ୍ରୋ ପିନ୍, ତାକୁ ଜଷ୍ଟ ହାତ ମାରିକି କ୍ଲିକ୍ କରିଦେଲେ ଆମର ପିନ୍ ପୂରଣ କରିବେ। ପିନ୍ଟି କ'ଣ ରହିବ? ଏଇ ପିନ୍ଟି 907016, ଏଇ ପିନ୍ଟିକୁ ଦେବାକୁ ପଡ଼ିବ। 907016 ଦେଇକି ଦେଖିବ ପିଲାମାନେ ଆଟେଣ୍ଡ କରିବେ। ତ ଆମେ ଏବେ ଦେଖିବା ଆମର ଏଇ ଆଳାପ ଆପ୍ଟି କେମିତି ଡାଉନଲୋଡ଼ କରିବା। ଆଳାପ ଆପ୍ଟି ମୁଁ ଡାଉନଲୋଡ଼ କରିକି ଦେଖେଇଦେବି। ଦେନ୍ ଆମେ ଡିଟେଲ୍ସ ଏଇ ଯେଉଁ ଆମର ହେବ ବକ୍ତୃତା ପ୍ରତିଯୋଗୀତା ହେବ, ଦେଶାତ୍ମବୋଧ କବିତା ହେବ, ଏସବୁ ତା'ର ଟପିକ୍ କ'ଣ ରହିଛି ଆମେ ଆଲୋଚନା କରିବା। ଟପିକ୍ ଗୁଡ଼ିକ ତୁମେ ଜାଣିଦେଲେ ଆଜିଠୁ କାଲି ପାଇଁ ପ୍ରିପାରେସନ୍ ହେଇଯିବ। ଅନଲାଇନ୍ରେ ଜଜେସ୍ ମାନେ ଆସିବେ, ତୁମେ ତାଙ୍କ ଫ୍ରଣ୍ଟରେ କହିବ। ତ ଦେଖିବା ଏବେ ଟପିକ୍ ଗୁଡ଼ିକ। ମାନେ ଭାଗ ନେବେ ସେମାନଙ୍କ କ'ଣ କ'ଣ ଦରକାର ପିଲାମାନେ? ତୁମର ନାଁ, ସ୍କୁଲ ନାଁ, ଶ୍ରେଣୀ ଓ କେଉଁ ପ୍ରତିଯୋଗିତାରେ ଭାଗ ନେବେ ଜଣାନ୍ତୁ। ଜଣେ ତିନୋଟି ଯାକ ପ୍ରତିଯୋଗିତାରେ ଭାଗ ନେଇପାରିବ। ସେ ନିଜ ପରିଚୟ ଦେଇ ଏକାଥରେ ତିନୋଟି ଯାକ ବି ଆଟେଣ୍ଡ କରିପାରିବ। ତାହେଲେ ଗୋଟେ ପିଲା ଚାହିଁବ ଯଦି ବକ୍ତୃତା ପ୍ରତିଯୋଗିତା, କବିତା ଯେଉଁ ଦେଶାତ୍ମବୋଧ କବିତା, ସାଧାରଣ ଜ୍ଞାନ, ତିନୋଟି ଯାକରେ ପ୍ରତିଯୋଗିତାରେ ଭାଗ ନେଇପାରିବ। ତାର ସ୍କୁଲ ନାଁ, ଶ୍ରେଣୀଟି ଲେଖିବାକୁ ପଡ଼ିବ। ତାହେଲେ ବକ୍ତୃତାର ଟାଇମ୍ କେତେ ରହିଛି? 2 ମିନିଟ୍। କ୍ଲିୟରଲି ହେଇଯାଇଥିବ ତୁମେ, ବକ୍ତୃତାର ଟାଇମ୍ ରହିଛି 2 ମିନିଟ୍, ଯେଉଁ ଡିବେଟ୍ଟି ତୁମେମାନେ ଦେବ। ଦେନ୍ ଦେଶାତ୍ମବୋଧ କବିତା ଆବୃତ୍ତି 2 ମିନିଟ୍। ଏଥିରେ ସ୍ୱର ତାଳରେ ବୋଲା ଯାଇପାରିବନି, ଯେହେତୁ 2 ମିନିଟ୍ କେବଳ କବିତାଟି ଆବୃତ୍ତି କରିବ, ସେଥିରେ ସ୍ୱର ତାଳ ଦରକାର ନାହିଁ। ଦେନ୍ ସାହିତ୍ୟ ସମ୍ବନ୍ଧୀୟ ପ୍ରଶ୍ନ ଯେଉଁଠି ବିଚାରକମାନେ ପଚାରିବେ ସେଇଠି 1 ମିନିଟ୍। ସାଧାରଣ ଜ୍ଞାନଟି ଆମର ଏବେ ଆମେ କ୍ଲିୟର ହେଇଗଲେ କ'ଣ କ'ଣ ରହିବ। ବକ୍ତୃତା 2 ମିନିଟ୍, ଦେଶାତ୍ମବୋଧ କବିତାଟି ଆବୃତ୍ତି କରିବ ସେଟା ବି 2 ମିନିଟ୍, ସାହିତ୍ୟ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ପଚାରିବେ ସାଧାରଣ ଜ୍ଞାନର ସେଇଠି ରହିବ 1 ମିନିଟ୍। ତାହେଲେ ଗୋଟେ ପିଲା ଚାହିଁଲେ ତିନୋଟି ଯାକ ପ୍ରତିଯୋଗିତାରେ ବି ଭାଗ ନେଇପାରିବ। ତାର ନାଁ, ସ୍କୁଲ ନାଁ, ଶ୍ରେଣୀ ଏତିକି ହିଁ ଦରକାର। ନେକ୍ସଟ ଦେଖିବା ମାନେ ଆମେ ଡିବେଟ୍ ଟପିକ୍ଟି ସିନିୟରମାନଙ୍କର କ'ଣ ଅଛି, ଜୁନିୟରମାନଙ୍କର କ'ଣ ଅଛି, ଯେଉଁ ବକ୍ତୃତା ପ୍ରତିଯୋଗିତାଟି ଆମର ହେବ ଜାଣିବା କି ନାହିଁ? ତ ଆମର ପ୍ରତିଯୋଗିତାଟି ଅଛି, ବକ୍ତୃତାର ଅଛି ଓଡ଼ିଆ ଭାଷା ସୁରକ୍ଷା ଦିଗରେ ତତ୍କାଳୀନ ସାହିତ୍ୟିକମାନଙ୍କ ଭୂମିକା। ଏଇଟା ଆମର ସିନିୟର ପିଲାମାନଙ୍କ ପାଇଁ ରହିଛି। ଦେନ୍ ଡିବେଟ୍ ଟପିକ୍ ଜୁନିୟର, ବକ୍ତୃତା ପ୍ରତିଯୋଗିତାଟି ଜୁନିୟରମାନଙ୍କ ପାଇଁ କ'ଣ ଅଛି? ଅତିବଡ଼ି ଜଗନ୍ନାଥ ଦାସ। ତାହେଲେ ଏ ଦୁଇଟି ଯାକ ଟପିକ୍ ଜାଣିଗଲ। ଏବେ ଆମେ ଦେଖିବା ଆମର ଆଳାପ ଆପ୍ଟିକୁ କେମିତି ଡାଉନଲୋଡ଼ କରିବା। ଦେଖିବା ଏବେ ଆଳାପ ଆପ୍ଟିକୁ ଇନଷ୍ଟଲ୍ କରିବା ପାଇଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବା। ଏଇଟା ଆମର ପ୍ଲେ ଷ୍ଟୋର। ଗୁଗଲ୍ ପ୍ଲେ ଷ୍ଟୋରଟିକୁ ଆମେ ଏବେ ଜଷ୍ଟ ମୁଁ ହାତ ମାରିଦେବି, ଏଠି କ୍ଲିକ୍ କରିଦେବା, ପ୍ଲେ ଷ୍ଟୋର ଓପନ୍ ହେଇଗଲା। ଏଇଠି ଆମେ ଏବେ ଆଳାପ ଲେଖିବା, ଟାଇପ୍ କରିବା କ'ଣ? AALAPA, ଆଳାପ ଲେଖିଲି। ଏଇ ଏବେ ଆଳାପଟିକୁ ଆମେ ଏଇଠି ଏଇ ସର୍ଚ୍ଚକୁ ଆସିବା, ଏଇଠି ସର୍ଚ୍ଚ କରିବା। ତ ଆଳାପରେ ଜଷ୍ଟ ଆମେ ସର୍ଚ୍ଚ କରିଦେବା। ଯଦି ଏଇଠି ଜଷ୍ଟ ସର୍ଚ୍ଚ କରିବା, ତ ମୁଁ କ'ଣ କରୁଛି, ସର୍ଚ୍ଚ କରୁଛି, ଆମର ଆସିଗଲା। ଏଠି ଦେଖନ୍ତୁ, ଆଳାପ ଲେଖିକି ଆପଣ ଖାଲି ସର୍ଚ୍ଚ ବକ୍ସରେ ଜଷ୍ଟ କ୍ଲିକ୍ କରିଦେବେ, ଆଳାପ ଆସିଲା। ଆପଣ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ। ଆଳାପ ଲେଖା ଅଛି ଓଡ଼ିଆରେ ଆଳାପ। ତ ଆମେ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବା। ଏମିତି ବହୁତ ଆପ୍ ଆସୁଛି, ଆପଣ ଅଲଗା ଗୁଡ଼େ ଇନଷ୍ଟଲ୍ କରିବେନି। ତ ଏଇଟା ଆମେ ଏବେ ଇନଷ୍ଟଲ୍ କରିବା। କେଉଁଠି କ୍ଲିକ୍ କରିବା? ଏଇ ଇନଷ୍ଟଲ୍କୁ ହିଁ କ୍ଲିକ୍ କରିବା। ଆଉ ଉପରେ ଖାଲି ହାତ ମାରିଦେବା, ଜଷ୍ଟ ଇନଷ୍ଟଲ୍। ଏଇଠି ଆସିବ ଆମର କେତେ MB ଏଠି ଦେଖେଇଦେବ। ଏବେ ଆମେ ଜଷ୍ଟ ଟିକେ ଇନଷ୍ଟଲ୍ ହେବା ପାଇଁ, ଡାଉନଲୋଡ଼୍ ହେବା ପାଇଁ ଆପ୍ଟି ଟାଇମ୍ ଲାଗିବ। ତ ଆମର ଏଠି କ୍ଲିଅରଲି ଦେଖୁଛନ୍ତି ଆପଣ, ଲେଖିଦେଉଛି 37.5 MBର ଏଇ ଆପ୍ଟି। ଆମେ ଏଇ ଆପ୍ଟିକୁ ଏବେ ଡାଉନଲୋଡ଼୍ କରିବା, ଦେନ୍ ଇନଷ୍ଟଲ୍ କରିବା। ତ ଡାଉନଲୋଡ଼୍ ହେଉଛି, ଯେତେବେଳେ 37.5 MB clear ହେଇଯିବ, ଆପ୍ଟି ଆମର ଇନଷ୍ଟଲ୍ ହେଇଯିବ। ତାପରେ ଆମେ ଓପନ୍ କରିବା, ଲଗ୍ଇନ୍ କରିବା। ତ ଆପ୍ଟିକୁ ଜଷ୍ଟ ଟିକେ ଆମେ ଇନଷ୍ଟଲ୍ ହେବା ପାଇଁ ଟାଇମ୍ ଦେବା। 9% ହେଇଛି, ଟିକେ ଜଷ୍ଟ 100% ହେଇଗଲେ ଓପନ୍ ହେଇଯିବ। ଏବେ ଆମର 88% ହେଇଯାଇଛି। ଜଷ୍ଟ 100% ହେଇଗଲେ ଆମେ ଆପ୍ଟି ଓପନ୍ କରିବା। ଏଠି ଦେଖୁଥିବେ 89% ହେଇଗଲା। ତ 37.5 MBର ଏ ଆଳାପ ଆପ୍ଟିକୁ ଓଡ଼ିଆରେ ପୁରା ଆଳାପ ଲେଖାଯାଇଛି। ଆପଣମାନେ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ। ପିଲାମାନେ କମ୍ପିଟିସନ୍ରେ ଏଇ ଆପ୍ ମାଧ୍ୟମରେ ଭାଗ ନେବେ, ଅଲଗା କେଉଁ ବି ଆପ୍କୁ ଇନଷ୍ଟଲ୍ କରିବେ ନାହିଁ। ଆର ଗୁଗୁଲରେ ବି ଯାଇକି ଆପଣ ଲିଙ୍କରେ ଜଏନ୍ କରିପାରିବେ, ସେ ଲିଙ୍କ ବି ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। କିନ୍ତୁ ଆପ୍ଟି ଇନଷ୍ଟଲ୍ କରନ୍ତୁ, ଭଲ ରହିବ। ତ ଏବେ ଓପନ୍ ଆମର ହେଇଯିବ, ପ୍ରାୟ 97% ହେଇଗଲା। ଜଷ୍ଟ 100% ହେଇଗଲେ ଆମେ ତାକୁ ଓପନ୍ କରିବା। ଏବେ କମ୍ପ୍ଲିଟ୍ ହେଇଗଲା। ତ ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି, ଆମେ ଜଷ୍ଟ ତାକୁ ଓପନ୍ କରିବା। ଓପନ୍ ହେଇଗଲା। ସେ ଓପନ୍ଟିକୁ ଆପଣ କ୍ଲିକ୍ କରିବା, ଅଟୋମେଟିକ୍ ବି ଓପନ୍ ହେଇଯାଉଛି। ତ ଏବେ ଆମେ ଇନଷ୍ଟଲ୍ ହେଇଗଲା ପରେ ଓପନ୍ ହେଇଗଲା, ଆମେ ଆପ୍ଟିକୁ ଦେଖିବା। ଏଠି ଓପନ୍, ଏଠି କ୍ଲିଅରଲି ଦେଖାଯାଉଥିବେ, ଏଠି ଆମର ଏଠି ଲେଖାଯାଇଛି ଓପନ୍। ତ ଆମେ ଏଇ ଓପନ୍ଟିକୁ ହିଁ କ୍ଲିକ୍ କରିଦେବା, ହାତ ମାରିଦେବା, ଜଷ୍ଟ ଓପନ୍ ହେଇଗଲା। Welcome to ଆଳାପ, ଆପଣମାନେ ଦେଖିପାରୁଥିବେ ଏଠି welcome to ଆଳାପ ଲେଖା ହେଲା। ତ ଲଗ୍ଇନ୍ ଟୁ ଆଳାପ, ଏବେ ଆମେ ଏଇ ଲଗ୍ଇନ୍ କରିବାର ଅଛି ୟୁଜର୍ ID ପାସୱାର୍ଡ଼ରେ, ବଟ୍ ଏଇଟା ଆମକୁ ଦରକାର ନାହିଁ, ୟୁଜର୍ ID password ଦରକାର ନାହିଁ। ଆମର ଅଛି ଅଲ୍ଟରନେଟିଭ୍ ଗୋଟେ ଅଛି ଲଗ୍ଇନ୍ ଆଜ୍ ପିନ୍। ଏଇଠି ହିଁ ଆପଣମାନେ କ୍ଲିକ୍ କରିବେ, ଏଇଠି ହାତ ମାରିଦେବେ, ଜଷ୍ଟ ଲଗ୍ଇନ୍ ଆଜ୍ ପିନ୍। ଏଠି କ'ଣ ଆସିଲା? ଗୋଟେ ଆସିଲା ନେମ୍ ଅର ଡେଜିଗ୍ନେସନ୍, ଦେନ୍ ପାସୱାର୍ଡ଼। ତ ଆମେ ନେମ୍ଟି ଦେବା ଫାଷ୍ଟ, ଯେଉଁ ବି ପିଲାର ଆପଣ ନାଁଟି ଲେଖିବେ। ମୁଁ ଏଠି ଲେଖୁଛି ସାଗର ଲେଖିଲି। ଆମର ପାସୱାର୍ଡ଼ ଥିଲା 90, ଯେଉଁଟି ଆମର ଦେଇଛି ଅଲରେଡ଼ି ଏ ଆପ୍ ଇନଷ୍ଟଲେସନ୍ ପାଇଁ, ଏଇ ଯେଉଁ ଅଲ୍ଟରନେଟିଭ୍ ପିନ୍ରେ 907016। ଏଇ ପିନ୍ଟି ଆମକୁ ଆସିଯାଇଛି। ଆମେ ଆପ୍ ଇନଷ୍ଟଲ୍ କଲେ ଏଇ ପିନ୍ରେ ହିଁ ତାକୁ ସାଇନ୍ ଇନ୍ କରିବା। ତ 907016 ଏଇ ପିନ୍ଟିକୁ ମୁଁ ଏଠି ସାଇନ୍ ଇନ୍ ଏବେ କଲି। ସାଇନ୍ ଇନ୍ କଲା ପରେ ଆମର ଆସିଗଲା କନେକ୍ଟିଂ ଟୁ your meeting. ଯେହେତୁ ଏଇଟା ଗୋଟେ ଭାର୍ଚୁଆଲ୍ ମିଟିଂ, ଆମର କନେକ୍ଟିଂ ଲେଖୁଛି। ତ ଏଇଠି ଆମେ ଆଳାପ, ଏଇଠି ଆପଣମାନେ କ୍ଲିୟରଲି ଦେଖୁଥିବେ, allow Alap to record audio, then ଏଠି ସବୁ ଲେଖିଛି। ତ ଆମେ ଏଠି ଆଲାଉ କରିବା।